କାଉଣ୍ଟର ଟିକେଟଠାରୁ କାହିଁକି ମହଙ୍ଗା ହୋଇଥାଏ ଅନଲାଇନ ଟିକେଟ? ଜବାବ ଦେଲେ ରେଳମନ୍ତ୍ରୀ। ଦେଶରେ ପ୍ରତିଦିନ କୋଟି କୋଟି ଲୋକେ ଟ୍ରେନରେ ଯାତ୍ରା କରୁଛନ୍ତି। ପର୍ବପର୍ବାଣୀ ଏବଂ ବିବାହ ମହୋତ୍ସବରେ ରେଳଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଦିନେ ସମୟ ଥିଲା, ଯାତ୍ରୀମାନେ ରିଜର୍ଭେସନ କରିବା ପାଇଁ କାଉଣ୍ଟରକୁ ଯାଇ ଟିକେଟ ବୁକ୍ କରୁଥିଲେ। ହେଲେ ବର୍ତ୍ତମାନ ଏହା ଡିଜିଟାଲ ହୋଇଯାଇଛି। ବର୍ତ୍ତମାନ ଅନଲାଇନରେ ଟିକେଟ ବୁକିଂ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା, ଅଫଲାଇନ ଠାରୁ ଅନଲାଇନରେ ଟ୍ରେନ୍ ଟିକେଟ କାହିଁକି ଅଧିକ? ଶିବସେନାର ନେତା ସଞ୍ଜୟ ରାଉତ ରାଜ୍ୟସଭାରେ ଅନଲାଇନ ଟିକେଟର ମୂଲ୍ୟକୁ ନେଇ ଏକ ପ୍ରଶ୍ନ କରିଥିଲେ। ସଞ୍ଜୟ ପଚାରିଥିଲେ ଯେ କାଉଣ୍ଟର ଟିକେଟ ତୁଳନାରେ ଅନଲାଇନ ଟିକେଟ ମହଙ୍ଗା କାହିଁକି? ଏହି ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆଇଆରସିଟିସିକୁ ଅନଲାଇନ ଟିକେଟିଂ ସିଷ୍ଟମର ମେଣ୍ଟେନାନ୍ସ, ଅପଗ୍ରେଡେସନ ଏବଂ ଏକ୍ସପେନ୍ସନରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେ କହିଛନ୍ତି ଯେ ଏହି ଖର୍ଚ୍ଚର ଭରଣ ପାଇଁ ଆଇଆରସିଟିସି ଯାତ୍ରୀମାନଙ୍କଠାରୁ ଟିକେଟ ବୁକ୍ କରିବା ପାଇଁ କନଭିନିଏନ୍ସ ଫିସ୍ ଚାର୍ଜ କରିଥାଏ।